ମର୍ଣ୍ଣିଂ ଦୋସ୍ତ, ନମସ୍ତେ। ଭଲ ଥିବେ ସମସ୍ତେ? କେମିତି ଅଛନ୍ତି? ମୁଁ ଆଶା କରୁଛି ଜଗନ୍ନାଥ କୃପା ଆପଣ ସୁସ୍ଥ ଥିବେ, ମସ୍ତ ଥିବେ, ବହୁତ ସାରା ଭଲ ପାଇବେ। ତ ଆଜିର ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଦେଖନ୍ତୁ, ସକାଳୁ ସକାଳୁ ମାର୍କେଟକୁ ଯାଇଥିଲି। ମାର୍କେଟରୁ କେତେ ବଢ଼ିଆ ଫ୍ରେଶ୍ ତାଜା ତାଜା ଚିଙ୍ଗୁଡ଼ି ନେଇ ଆସିଛି। ତ ଆଜି ଚିଙ୍ଗୁଡ଼ିରେ ଆଜି ଗୋଟେ ଜବରଦସ୍ତିଆ ରେସିପିଟେ ବନେଇବା।
ଖାଲି ଚିଙ୍ଗୁଡ଼ି ନୁହେଁ, ଛୁଇଁ ଚିଙ୍ଗୁଡ଼ି ଆଜି ରେସିପି ବନା ହବ।
ତ ଦେଖନ୍ତୁ, ଜିନା ନେଇ ଆସିଛନ୍ତି ସଜନା ଛୁଇଁ। ଏ ସଜନା ଛୁଇଁ ଚିଙ୍ଗୁଡ଼ିରେ ଆଜି ମିଶେଇକି ଆଜି ଗୋଟେ ରେସିପି ବନା ହେବ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି କ'ଣ ଲାଗିଲା କମେଣ୍ଟ ମଧ୍ୟରେ ଜଣାଇବେ। ଯଦି ଭଲ ଲାଇକ୍ କରିବେ, ବହୁତ ମଧ୍ୟ ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ତ ଜିନା, ଆଉ ଡେରି କରନି, ଯାଅ ଫଟାଫଟ ଯାଅ, ଆଜି ଚିଙ୍ଗୁଡ଼ି ଆଉ ଛୁଇଁର ଆଜି ଗୋଟେ ଜବରଦସ୍ତିଆ ରେସିପିଟେ ବନେଇଦେ, ହେଲା।
ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ମୁଁ ବାଛିକି ତାକୁ ଧୋଇକି ଆଣିଛି ହାରି। ଏବେ ଚାଲନ୍ତୁ ଲୁଣ ହଳଦୀ ଗୋଳେଇ ଦେବା। ଚାଲନ୍ତୁ ତାକୁ ପୁରା ଭଲସେ ଗୋଳେଇବା। ଏବେ ଦେଖନ୍ତୁ, ଆମେ ଚିଙ୍ଗୁଡ଼ିରେ ପୁରା ଭଲସେ ଲୁଣ ହଳଦୀ ଗୋଳେଇ ଦେଲେ। ଏବେ ଚାଲନ୍ତୁ ଚିଙ୍ଗୁଡ଼ି ଭାଜିବା। ଏବେ ଦେଖନ୍ତୁ, ଆମେ ଗ୍ୟାସ୍ ଚୁଲା ଲଗେଇକି ତାୱା ବସେଇ ଦେଇଛେ। ଏବେ ଚାଲନ୍ତୁ ସୋରିଷ ତେଲ ପକେଇବା। ତାୱାରେ ଚିଙ୍ଗୁଡ଼ି ପକେଇଦବା। ଏବେ ଆଉ ଟିକେ ସୋରିଷ ତେଲ ବୁଲେଇଦବା। ଏବେ ଚିଙ୍ଗୁଡ଼ି ଗୋଟେ ପଟ ହେଇଗଲାଣି, ଆର ପଟ ଲେଉଟେଇ ଦବା। ଏବେ ଦେଖନ୍ତୁ, ଏ ଚିଙ୍ଗୁଡ଼ି ଭଜା ଆମର ପୁରା ରେଡି ହେଇଗଲାଣି। ଏବେ ଚାଲନ୍ତୁ ତାକୁ କାଢ଼ିଦବା। ଏଇ ପ୍ରୋସେସିଂରେ ଆଉ ତ ଚିଙ୍ଗୁଡ଼ି ରହିଲା, ତାକୁ ଆମେ ଭାଜିଦବା। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ସରିଗଲା। ଏବେ ଚାଲନ୍ତୁ ଛୁଇଁ ଆଳୁ କାଟିଦବା। ଆଳୁ କଟା ସରିଗଲା, ଏବେ ଛୁଇଁ କାଟିଦବା। ଛୁଇଁ ଆଳୁ କଟା ସରିଗଲା। ଏବେ ଚାଲନ୍ତୁ ଏଇ ଛୁଇଁ ଆଳୁ ଏଇ ତାୱାରେ ଆମେ ଭାଜିଦବା। ଏବେ ଚାଲନ୍ତୁ ସୋରିଷ ତେଲ ପକେଇଦବା। ତାକୁ ପୁରା ଭଲସେ ଆମେ ଭାଜିବା। ଏବେ ଦେଖନ୍ତୁ, ଏ ଛୁଇଁ ଆଳୁ ଭଜା ପୁରା ରେଡି ହେଇଗଲା। ଏବେ ଚାଲନ୍ତୁ କାଢ଼ିଦବା। ଆଳୁ ତ କାଢ଼ିଦେଲେ। ଏବେ ଚାଲନ୍ତୁ କରେଇରେ ତେଲ ପକେଇବା। କରେଇରେ ତ ଆମେ ସୋରିଷ ତେଲ ପକେଇଦେଲେ। ଏପଟେ ଦେଖନ୍ତୁ, ପିଆଜ ଆମେ ସରୁ ସରୁ କରିକି କାଟି ଦେଇଛେ। ଏ ଅଦା, ରସୁଣ, ଟମାଟୋ ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଏବେ ଚାଲନ୍ତୁ ପିଆଜ ପକେଇବା। ଏଟା ପିଆଜକୁ ପୁରା ତେଲରେ ଆମେ ପୁରା ଭଲସେ ଭାଜିବା। ଦେଖନ୍ତୁ, ପିଆଜ ପୁରା ତେଲରେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଗୋଟା ମସଲା ପକେଇଦବା। ଏଟା ପୁରା ଭଲସେ ଆମେ କଷେଇବା। ଏବେ ଦେଖନ୍ତୁ, ଏ ମସଲା ପୁରା କଷି ହେଇଗଲାଣି। ଏବେ ଚାଲନ୍ତୁ ଗୁଣ୍ଡ ମସଲା ପକେଇବା। ତ ହଳଦୀ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଫିସ୍ ମସଲା, ଲଙ୍କା ଗୁଣ୍ଡ। ଏବେ ଚାଲନ୍ତୁ ଗୁଣ୍ଡ ମସଲା ସବୁ ପକେଇଦେବା। ଏବେ ଚାଲନ୍ତୁ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ପୁରା ଭଲସେ ଆମେ କଷେଇବା। ଏବେ ଚାଲନ୍ତୁ ଛୁଇଁ ଆଳୁ ପକେଇଦେବା। ଏ ଛୁଇଁ ଆଳୁ ତ ପୁରା ମସଲାରେ ଆମେ ପୁରା ଭଲସେ ତାକୁ ଘାଣ୍ଟି ଦେଲେ। ଏବେ ଚାଲନ୍ତୁ ପାଣି ଦେଇଦେବା।
ପୁରା ଭଲସେ ଆମେ ଘାଣ୍ଟି ଦେବା। ଏବେ ଚାଲନ୍ତୁ, ଯେଉଁ ଚିଙ୍ଗୁଡ଼ି ରଖିଥିଲେ ଭାଜିକି, ଏବେ ଚିଙ୍ଗୁଡ଼ି ପକେଇବା। ଏବେ ପୁରା ଭଲସେ ତ ଆମେ ଘାଣ୍ଟି ଦେଲେ। ଏବେ ତରକାରୀ ଫୁଟିବାକୁ ଆମେ ପୁରା 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏ ତରକାରୀ ବି ଆମର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଧନିଆ ପତ୍ର ପକେଇଦେବା। ଆମର ଛୁଇଁ ଚିଙ୍ଗୁଡ଼ି ଝୋଳ ପୁରା ରେଡ଼ି।
ଏ ଦେଖନ୍ତୁ, ଜିନା ଆଜି ଆମର କେତେ ସୁନ୍ଦର ଭାବରେ ବନେଇଛନ୍ତି ଚିଙ୍ଗୁଡ଼ି ଆଉ ସଜନା ଛୁଇଁ। ଆଉ ଡେରି କରିବାନି, ଏବେ ଯେଉଁ ଝୋଳ ଅଛି, ଏ ଝୋଳରେ ଭାତ ଗୋଳେଇକି ଖାଇବା। କେତେ ବଢ଼ିଆ ଖାଉଛି ଚିଙ୍ଗୁଡ଼ି। ସଜନା ଛୁଇଁ। ପିଆଜ ଦେଖନ୍ତୁ, ଜିନାକେ ରିଙ୍ଗ ରିଙ୍ଗ କାଟିକି ଦେଇଛନ୍ତି ପିଆଜ। ଜିନା, ସଜନା ଛୁଇଁ ଚିଙ୍ଗୁଡ଼ି ଝୋଳ ମସ୍ତ ହେଇଛି। ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ହେଇଛି।